ଧର ତମ ଶଙ୍ଖା ଆଉ ନିଅ ତମ ସିନ୍ଦୂର।
ନେ ତୋ ଶଙ୍ଖା, ନେ ତୋ ସିନ୍ଦୂର, ତୋଠି ଆଉ ଭଲ ଲାଗୁନି, ମୁଁ ଚାଲିଲି ମୋ ଯୁବ ପ୍ରେମିକ ସହ। ଦର୍ଶକ ବନ୍ଧୁ, ଏଭଳି ଘଟଣା ଆପଣ କେବେ ହୁଏତ ଫିଲ୍ମ କିମ୍ବା ଯାତ୍ରାରେ ବହୁବାର ଦେଖିଥିବେ, ହେଲେ ଅସଲ ଜୀବନରେ ଏହା କେବେ ଦେଖିଛନ୍ତି କି? ହଁ ଆଜ୍ଞା, ପରକୀୟା ପ୍ରୀତି କେତେ ଯେ ଭୟଙ୍କର ହୋଇପାରେ, ଆପଣ ଏହି ଘଟଣା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପରପୁରୁଷ ପ୍ରେମରେ ଜଣେ ମହିଳା ଏତେ ପାଗଳ ହୋଇଗଲେ ଯେ ନିଜ ସ୍ୱାମୀକୁ ଫେରାଇ ଦେଲେ ପିନ୍ଧିଥିବା ଶଙ୍ଖା ସିନ୍ଦୁର। ଖାଲି ସେତିକି ନୁହେଁ, ସ୍ୱାମୀର ଦୀର୍ଘାୟୁ ମନାସି ଯେଉଁ ବ୍ରତ ଖଣ୍ଡିକ ପିନ୍ଧିଥିଲେ ତାକୁ ମଧ୍ୟ ଖୋଲିଦେଲେ ମହିଳା ଜଣକ। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ, ଯାହା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଜଣେ ଗରିବ ମଧ୍ୟବିତ୍ତ ଘରର ପାରିବାରିକ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏ ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବଡ଼କାଠିଆ ଗ୍ରାମର। ଗତ 8 ବର୍ଷ ତଳେ ଏହି ଗାଁର ଜଣେ ଯୁବକଙ୍କୁ ବିବାହ କରିଥିଲେ ମହିଳା ଜଣକ। ଘରେ ତାଙ୍କର ସ୍ୱାମୀ ଓ ଦୁଇ ଛୁଆ। ହେଲେ ସ୍ୱାମୀଙ୍କ ପ୍ରେମକୁ ଖଟା ଭାବି ପର ପୁରୁଷକୁ ନିଜ ବିଛଣାର ସାଥୀ କରିଦେଲେ। ନିକଟସ୍ଥ କୁଆଁରପାଳ ଗାଁର ଜଣେ ଯୁବକଙ୍କ ପ୍ରେମରେ ପଡ଼ି ତାକୁ ନିଜର ଶଯ୍ୟା ସଙ୍ଗିନୀ କରିଦେଲେ ଏହି ମହିଳା ଜଣକ। ସୂଚନା ଅନୁଯାୟୀ, ସ୍ଥାନୀୟ ଏକ କମ୍ପାନୀରେ ଚାକିରି କରନ୍ତି ମହିଳାଙ୍କ ସ୍ୱାମୀ। ସେହି କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରନ୍ତି ବଅଁରପାଳର ଯୁବକ। ସ୍ୱାମୀଙ୍କ ନାଇଟ୍ ସିଫ୍ଟର ସୁଯୋଗ ନେଇ ମଝିରେ ମଝିରେ ରାତି ଅଧରେ ନିଜ ବିଛଣାକୁ ଏହି ଯୁବକଙ୍କୁ ଡାକନ୍ତି ମହିଳା ଜଣକ। ହେଲେ ଦିନେ ମହିଳା ଜଣଙ୍କ ଶାଶୁର ସନ୍ଦେହ ଉପୁଜିବାରୁ ସେଦିନେ ରାତିରେ ଉଭୟଙ୍କୁ ରେଡ୍ ହ୍ୟାଣ୍ଡରେ ଧରି ବନ୍ଦ ଘରେ ତାଲା ମାରିଦେଲେ। ଆଉ ପରିଣାମ ଆପଣଙ୍କ ସାମ୍ନାରେ। ଘଟଣା ପ୍ରଘଟ ହେବା ପରେ ମହିଳାଙ୍କ ସ୍ୱାମୀ ତାଙ୍କୁ ଗ୍ରହଣ କରିବାକୁ ମନା କରିଦେଲେ। ବାସ୍, ତାପରେ ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ପୋଛିଦେବା ସହ ନିଜ ସ୍ୱାମୀଙ୍କୁ ଫେରାଇ ଦେଲେ ମହିଳା। ଆଉ ପୁରା ଗାଁ ସମ୍ମୁଖରେ ପର ପୁରୁଷ ହାତରୁ ନିଜ ମଥାରେ ସିନ୍ଦୁର ଗ୍ରହଣ କରି ତା ସାଙ୍ଗରେ ବାଇକ୍ରେ ବସି ପଳାଇଲେ। ଏହି ଘଟଣା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ସହ ସବୁଠି ଛି ଛି ହେଉଛି। Bureau report, Odisha truth.